ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବଡ଼ ଓଷା ପାଇଁ ଅଟକାଳି, ଯାହାକୁ ତରଣ ଆଉ ଘୃତ ମଧ୍ୟ କୁହାଯାଏ। ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଅଟକାଳି ବନେଇବା ପାଇଁ ମୁଁ ଏଠି ଚାଉଳକୁ 4-5 ଘଣ୍ଟା ବତୁରେଇ ନେଇଥିଲି। ମୁଁ ଏଠି କପ୍ରେ ଗୋଟେ କପ୍ ଚାଉଳ ନେଇଛି, ଯାହାକି ଓଜନରେ 80 ଗ୍ରାମ ଥିଲା। ଆପଣମାନେ ଏଠି ମେଜରମେଣ୍ଟ ପାଇଁ ଯେକୌଣସି କପ୍, ବାଉଏଲ୍ ବା ଗ୍ଲାସ୍ ନେଇପାରିବେ। ତାପରେ ମୁଁ ଏଠି କିଛି ଖଣ୍ଡ ନଡ଼ିଆ ଆଉ କିଛି କୋରା ନଡ଼ିଆ ନେଇଛି, 200 ଗ୍ରାମ ଗୁଡ଼ ନେଇଛି, ଖଣ୍ଡେ ଅଦା ଆଉ ତେଜପତ୍ର ନେଇଛି। ଏଇଠି କିଛି ଗୁଜୁରାତି, ଗୋଲମରିଚ, ଖଣ୍ଡେ ଡାଲଚିନି ଆଉ ବଡ଼ ଇଲାଇଚି ନେଇଛି, କିଛି କାଜୁ ନେଇଛି ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଘିଅ ନେଇଛି। ଏଠି ଗୋଟେ ବାଉଲ୍ ସିଝା କ୍ଷୀର ବି ନେଇଛି। ପ୍ରଥମେ ଚାଉଳକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ପାଣି ଦେଇ ପୁରା ଚିକଣ କରି ବାଟି ନେବା। ଅଟକାଳି ବନେଇବା ପାଇଁ ମୁଁ ଏଇଠି ଗୋଟେ ମାଟି ହାଣ୍ଡି ନେଇଛି। ଗ୍ୟାସ୍ ଅନ୍ କରି ହାଣ୍ଡି ଟିକେ ଗରମ ହେଲା ପରେ ଏଥିରେ ଘିଅକୁ ଦେଇଦେବା। ଘିଅ ଟିକେ ଗରମ ହେଲା ପରେ ଏଥିରେ କାଜୁକୁ ପକାଇ ନେବା। ଆପଣମାନେ ଚାହିଁଲେ ଏଠି ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ଏବେ ଏଠି କାଜୁକୁ ଟିକେ ଭାଜି ନେବା। ଏବେ ଏଠି କାଜୁ ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ତେଜପତ୍ର ପକାଇଦେବା ଆଉ ଯେଉଁଥିରେ ମାପିକିରି ଚାଉଳ ନେଇଥିଲେ ତାର 5 ଗୁଣା ପାଣି ଦେଇଦେବେ। ଏବେ ଏଇ ପାଣିକି ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଗରମ ହେଲା ପରେ ମୁଁ ଏଠି ଅଦାକୁ କୋରି ନେଇଥିଲି, ତାକୁ ପକାଇ ନେବା। ଖଣ୍ଡ ନଡ଼ିଆ, ଗୁଡ଼ ଆଉ ଟିକେ ଲୁଣ ପକାଇଦେବା। ଏବେ ଏହାକୁ ଟିକେ ମିକ୍ସ କରି ନେବା ଏବଂ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ, ଏହା 2-3 ମିନିଟ୍ ଫୁଟିଗଲାଣି, ଗୁଡ଼ ବି ମେଲ୍ଟ ହେଇଯାଇଛି। ଏବେ ବାଟିକିରି ରଖିଥିବା ଚାଉଳକୁ ଧୀରେ ଧୀରେ ପକାଇବା ଏବଂ ମିକ୍ସ କରୁଥିବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ ଆଉ ସାଙ୍ଗେ ସାଙ୍ଗେ ତାକୁ ମିକ୍ସ କରିନେବେ, ଯାହାଫଳରେ ତଳେ ଲାଗିବନି କି ଲମ୍ପସ୍ ବି ଫର୍ମେସନ୍ ହେବନି। ଏବେ ଏଥିରେ କ୍ଷୀର ଆଉ କୋରା ନଡ଼ିଆକୁ ପକାଇ ମିକ୍ସ କରିନେବା। ଏବେ ଏହାକୁ ଲୋ ଫ୍ଲେମ୍ରେ ଆଉ 8-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏହି 8-10 ମିନିଟ୍ କୁକ୍ ହେଉଥିବା ସମୟରେ ଆପଣ ପ୍ରତି 30 ସେକେଣ୍ଡରେ ଏହାକୁ ଘାଣ୍ଟୁଥିବେ, ନହେଲେ ଏହା ତଳ ଆଡ଼େ ଲାଗିଯିବ ଆଉ ସମାନ ଭାବରେ କୁକ୍ ମଧ୍ୟ ହେବନି। ପ୍ରାୟ 7-8 ମିନିଟ୍ କୁକ୍ କଲା ପରେ ଦେଖନ୍ତୁ, ଏହା କେତେ ବହଳିଆ ହେଇଗଲାଣି। ଏବେ ଏଥିରେ ମୁଁ ନେଇଥିବା ଗୁଜୁରାତି, ଡାଲଚିନି, ଗୋଲମରିଚ ସବୁକୁ ଗୁଣ୍ଡ କରି ନେଇଥିଲି, ଏବେ ଏହାକୁ ପକାଇ ନେବା। ଆଉ ଏଥିରେ ଗୋଟେ ଚାମଚ ଗୁଆ ଘିଅ ବି ପକାଇ ନେବା। ଏବେ ଏହାକୁ ମିକ୍ସ କରିନେଇ ଆଉ 1ରୁ 2 ମିନିଟ୍ କୁକ୍ କରିବା, ଯାହାଫଳରେ ମସଲାର ବାସ୍ନା ତା ଭିତରେ ଭଲ ଭାବେ ରହିଯିବ। ଏବେ ଏଠି ଦେଖନ୍ତୁ, ଅଟକାଳି ଆମର ରେଡ଼ି ହେଇଯାଇଛି। ଅଟକାଳି ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯାଇଥାଏ। ଦେଖନ୍ତୁ, ଏଇଠି ଟିକେ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଏଇ ଅନୁପାତରେ ପାଣି, କ୍ଷୀର ଆଉ ଚାଉଳ ମାପିକିରି ନିଅନ୍ତୁ, ଅଟକାଳି ନିଶ୍ଚୟ ପରଫେକ୍ଟ ବନିବ। ବଡ଼ ଓଷାରେ ଏମିତି ଅଟକାଳି ବନାନ୍ତୁ, ଠାକୁରଙ୍କ ପାଖରେ ଭୋଗ ଲଗାଇ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସହିତ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ରେସିପି ସହିତ। ଧନ୍ୟବାଦ।